ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁନ୍ ମାସ 23 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଆଷାଢ଼ ମାସ 9 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥି, ରାତ୍ରି 9 ଘଣ୍ଟା 56 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 13 ମିନିଟ, ମିଥୁନ ଲଗ୍ନ 1 ଦଣ୍ଡ 17 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 25 ମିନିଟ, ଧନୁଲଗ୍ନ 1 ଦଣ୍ଡ 18 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ପ୍ରାତଃ 5 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ପ୍ରାତଃ 5 ଘଣ୍ଟା 49 ମିନିଟ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ପ୍ରାତଃ 5 ଘଣ୍ଟା 49 ମିନିଟ ପରେ ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 9 ଘଣ୍ଟା 56 ମିନିଟ ଗତେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 3 ଘଣ୍ଟା 45 ମିନିଟ ଗତେ ସନ୍ଧ୍ୟା 6 ଘଣ୍ଟା 22 ମିନିଟ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 3 ମିନିଟ ଗତେ 9 ଘଣ୍ଟା 14 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 8 ମିନିଟ ଗତେ 2 ଘଣ୍ଟା 18 ମିନିଟ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 45 ମିନିଟ ଗତେ 5 ଘଣ୍ଟା 13 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 8 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 38 ମିନିଟ ଗତେ 11 ଘଣ୍ଟା 23 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 6 ମିନିଟ ଗତେ 6 ଘଣ୍ଟା 22 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 51 ମିନିଟ ଗତେ 1 ଘଣ୍ଟା 19 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 30 ମିନିଟ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ବିଛା ରାଶିର ଘାତ ତିଥି, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟର ବି ଶୁଭଫଳ ମିଳୁଥିବା ସ୍ଥଳେ ଶୁଭଫଳ ମିଳିବା କଷ୍ଟକର ହେବ। ହେବାକୁ ଥିବା କାର୍ଯ୍ୟ ହଠାତ୍ ବନ୍ଦ ହୋଇଯିବ। ମନରେ ଦୁର୍ବଳ ଭାବ ପ୍ରକାଶ ପାଇବ। ଅଯଥା ବିବାଦରେ ଫସିଯିବେ।
ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରିଯିବେ। ଘାତ ଚନ୍ଦ୍ର ସକାଶେ ସତର୍କତା ଅବଲମ୍ବନ କରିବାକୁ ଦରକାର। ବିଶେଷ କରି ଅଶ୍ୱିନୀ ମେଷ ଓ କୃତିକା ମେଷ ରାଶି ଜନ୍ମିତ ବ୍ୟକ୍ତିଙ୍କ ପକ୍ଷେ ଅଧିକ ଅଶୁଭ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ପକ୍ଷେ ଦ୍ୱିତୀୟର ବି ଅଶୁଭ ଫଳ ମିଳିବ। ଆଜି ବହୁ ବ୍ୟୟ କରିବାକୁ ବାଧ୍ୟ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିପଦରେ ପକାଇ ଦେଇପାରନ୍ତି, ଏଥିପ୍ରତି ସତର୍କ ରୁହନ୍ତୁ। ଅନ୍ୟ ଲୋକର କଥାରେ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱାଦଶ ଚନ୍ଦ୍ର ବାଧା ଥିବାରୁ ଅଶୁଭ କିମ୍ବା ଶୁଭ ଫଳ ଦେଇପାରିବେ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ ଫଳ ପ୍ରାପ୍ତ ହେବ। କୌଣସି ଶୁଭ ଫଳର ଖବର ପାଇପାରିବେ। ରବି ଜନ୍ମରେ ଥିବାରୁ ଏହା ଅଶୁଭ ଫଳ ମିଳିବ। ଆରଦ୍ରା ମିଥୁନ ରାଶି ବ୍ୟକ୍ତିମାନଙ୍କର କୌଣସି ପୁରୁଣା ବିବାଦ ସକାଶେ ଭୟାତୁର ରହିବେ। ମୃଗଶିରା ଓ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପକ୍ଷେ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ପକ୍ଷେ ଦ୍ୱାଦଶ ରବି ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। କିନ୍ତୁ ଅଶ୍ଳେଷା କର୍କଟ ପକ୍ଷେ ଏହି ଫଳ ଅଶୁଭ ହେବ। ପରିବାରରେ କଳହ ହୋଇପାରେ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ କିଛି ଅଘଟଣ ଘଟିପାରେ। ଦଶମ ଚନ୍ଦ୍ର ଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି, ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ନ ହେଉଥିବା କାର୍ଯ୍ୟ ଆଜି ଆପଣଙ୍କର ପୂରଣ ହେବ। ମନ ଖୁସି ରହିବ। ପରିବାର ମଧ୍ୟରେ ପୂଜାପାଠ କରିବେ। ମନରେ ଧର୍ମ ଭାବନା ଜାଗ୍ରତ ହେବ। ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରି ପରେ ମନସ୍ତାପ କରିବେ। ମଘା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପକ୍ଷେ ଅଧିକ ଧର୍ମ ଭାବନା ଜାତ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ପକ୍ଷେ ଦଶମ ରବି ଶୁଭ ଫଳ ଦେଉଥିବା ସ୍ଥଳେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ପ୍ରଦାନ କରିବେ। ହଠାତ୍ ବିପଦ ମାଡ଼ି ଆସିବ। ଧୈର୍ଯ୍ୟ ସହକାରେ ବିପଦକୁ ସାମ୍ନା କରନ୍ତୁ। ମାନସିକ ଦୁର୍ଘଟଣା ଘଟିପାରେ। ପରିବାର ମଧ୍ୟରେ କଳହ ହେବ। ଅଧିକ ଅର୍ଥହାନି ହେବାର ଜଣାଯାଏ। ହସ୍ତା କନ୍ୟା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପକ୍ଷେ ଅଧିକ ବିପଦ ଆସିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜାତ ବ୍ୟକ୍ତିଙ୍କ ପକ୍ଷେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ବିଦେଶରୁ ଧନ ଆଗମନର ସୂଚନା ମିଳିବ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସହଯୋଗ କରି ଖୁସିରେ ରହିବେ। ସ୍ୱାତୀ ତୁଳା ରାଶି ପକ୍ଷେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ନବମ ରବି ଅଶୁଭ ଫଳ ମିଳିବ। ଏହା ସ୍ୱାତୀ ତୁଳା ପକ୍ଷେ ଅଧିକ ହେବ। ଘାତ ବାର ଥିବାରୁ ସତର୍କ ରହିବା ଜରୁରୀ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ପକ୍ଷେ ଅଷ୍ଟମ ରବି ଅଧିକ ଅଶୁଭ ଫଳ ମିଳିବ। ଘାତ ତିଥି ଅଧିକ ଅଶୁଭ ଫଳ କରାଇବ। ରାସ୍ତା ଦୁର୍ଘଟଣା ଭଳି ଅଶୁଭ ଖବର ପ୍ରାପ୍ତ କରିବେ। ଅନୁରାଧା ବିଛା ପକ୍ଷେ ଶୁଭ ଖବର ମିଳିବା ସ୍ଥଳେ ଅନ୍ୟ ନକ୍ଷତ୍ର ଜାତ ବ୍ୟକ୍ତିଙ୍କୁ ଅଶୁଭ ଖବର ପ୍ରାପ୍ତ ହେବ। ଷଷ୍ଠ ଚନ୍ଦ୍ର ଥିବାରୁ ବହୁ ଅଶୁଭ ଫଳକୁ ଖଣ୍ଡନ କରିବେ। ଶତ୍ରୁ ନାଶ ହେବେ। ଆୟର ପନ୍ଥା ଖୋଲିଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ପକ୍ଷେ ସପ୍ତମ ରବି ଅଶୁଭ ଫଳ ଓ ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ପ୍ରାପ୍ତ କରିବେ। ମୂଳା ଧନୁରାଶି ପକ୍ଷେ ଏହି ଫଳ ଅଧିକ ଅନୁଭୂତ ହେବ। କୌଣସିଠାରେ ନିଜର ବୁଦ୍ଧି ବିବେକ ହରାଇ ବସିବେ।
କାହାରି କଥାରେ ପ୍ରଲୋଭିତ ହୋଇ ଅଜ୍ଞାନ କର୍ମ କରିପାରନ୍ତି। ଆପଣ ଆଜି ନିନ୍ଦା ପାଇପାରନ୍ତି। ପୂର୍ବାଷାଢ଼ା ଧନୁ ଓ ଉତ୍ତରାଷାଢ଼ା ଧନୁ ପକ୍ଷେ ସମଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ପ୍ରାପ୍ତ କରିବେ। ଅଚାନକ ଧନପ୍ରାପ୍ତିର ସୁଯୋଗ ମିଳିବ। ବ୍ୟବସାୟରେ ଉତ୍ତମ ଆୟ ହେବ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ଚତୁର୍ଥ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଏଣୁ ଆଜି ଆପଣଙ୍କର ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପକ୍ଷେ ପଞ୍ଚମ ରବି ଅଶୁଭ ଫଳ ମିଳିବ। ଅଯଥାରେ କୌଣସି ବିବାଦରେ ଫସିଯିବେ। ଦୁଃଖ ଯାତନା ଆପଣଙ୍କର ଚିର ସହଚର ହୋଇଯିବ। ତୃତୀୟ ଚନ୍ଦ୍ର ଆଂଶିକ ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ଆଜି ଗୁରୁବାର ଘାତବାର ଥିବାରୁ ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜାତ ବ୍ୟକ୍ତିଙ୍କ ପକ୍ଷେ ଚତୁର୍ଥ ରବି ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ। ସତର୍କ ନ ରହିଲେ ଭୁଲ ବୁଝାମଣାର ଶିକାର ହେବେ। ଦ୍ୱିତୀୟ ଚନ୍ଦ୍ର ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ। ପରିବାରରେ ଅଶାନ୍ତି ଭୋଗିବେ। ବହୁ କାର୍ଯ୍ୟରେ ଭୁଲ ବୁଝାମଣା ହେବ। କାର୍ଯ୍ୟ କରି ନପାରି ଅପମାନିତ ହେବେ।